ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି 5:30, କିନ୍ତୁ ମର୍ଣ୍ଣିଂରୁ ଆଜି ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା କ'ଣ କହିବି, ମର୍ଣ୍ଣିଂରୁ ହିଁ ଆଜି ମୁଡ୍ ହିଁ ହେଲାନି। ଆଜି ଖାଲି ରେଷ୍ଟ ଡେ ଥିଲା, ପୁରା ଦିନ ସାରା ଆଜି ମୁଁ ରେଷ୍ଟ ହିଁ କରୁଥିଲି। ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହିବି, ଯେଉଁଟାକି ଆପଣମାନେ ଜାଣିଛନ୍ତି କି ନା ମୁଁ ଜାଣିନି, ବହୁତ ଲୋକ ମାନେ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଏଇ ପ୍ରୋବ୍ଲେମଟା ହୁଏ, ଯେଉଁଟାକି ହେଉଛି ଟେଲ୍ ବୋନ୍ ପ୍ରୋବ୍ଲେମ୍। ମାନେ ବସିବା ସିଟ୍ ପୋଜିସନ୍ଟା ନା ପେନ୍ ହୁଏ, ଡେଲିଭରି ପରେ ହଉ, ଡେଲିଭରି ପୂର୍ବରୁ ବି ବହୁତ ଲୋକଙ୍କର ହେଉଛି, ଯେଉଁଟାକି ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ନାରୀମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଅଧିକ ପରିମାଣରେ ଦେଖାଯାଏ। ମୁଁ ଦେଖେଇ ଦେଉ, ଦେଖନ୍ତୁ କେଉଁ ପୋଜିସନ୍ଟା କଥା ମୁଁ କହୁଛି ଏଇଠି। ତ ଟେଲ୍ ବୋନ୍ ପ୍ରୋବ୍ଲେମ୍ ଏଇଟା ହିଁ ହୁଏ। ଏଇଟା ବହୁତ ହି ପେନ୍ ହେଉଛି ଆଜି, ମାନେ 3-4 ଦିନ ହେଲାଣି ମୋତେ ଏତେ ପରିମାଣରେ ପେନ୍ ହେଉଛି, ମାନେ ବସିଛି ନା ଆପଣମାନଙ୍କ ସହିତ କଥା ହେଉଛି, ମୋତେ ବହୁତ ହି କଷ୍ଟ ହେଉଛି। ତ ତଳେ ଗୋଟେ ତା ପାଇଁ ଗୋଟେ ମିଳୁଛି ବସିବା ପାଇଁ, ତ ସେଇଟା ହିଁ ପକେଇକି ବସିଲେ ଭଲ ଲାଗୁଛି। ମୁଁ ସେଇଟା ଏବେ ପକେଇନି, କାହିଁକିନା ମୁଁ ବେଡ଼୍ରେ ବସିଛି ଏବେ। ସେଇଟା ବହୁତ ମାନେ ସେ ହାଡ଼ଟା ଏତେ ପେନ୍ ହେଉଛି, ଯଦି ନଉଛନ୍ତି କି କିଛି କରୁଛନ୍ତି ତ ସେଇଟା ହିଁ ବହୁତ ହି ମୋତେ କଷ୍ଟ ଦେଉଛି। ସେଥିପାଇଁ ମୁଁ ସକାଳୁ ଆଜି କିଛି କଲିନି, ଏବେ ହିଁ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି। କାଲି ଯେଉଁ ସବୁ ଅଦା ରସୁଣ ଛଡ଼େଇଥିଲି ସେଗୁଡ଼ା ବି ଏପର୍ଯ୍ୟନ୍ତ ମୁଁ ତାକୁ ବାଟିନି, ମସଲା ବନେଇନି, ଏବେ ଯାଉଛି ତାକୁ ମସଲା ବନେଇବି। ଆଉ ସେ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର କେହି ବି ମୋତେ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି ଟେଲବୋନ୍ ପ୍ରୋବ୍ଲେମ୍, ତାହେଲେ କ'ଣ ଆପଣ ତା ପାଇଁ କରୁଛନ୍ତି, କିଛି ସଲ୍ୟୁସନ୍ ନେଇଛନ୍ତି କି ଡକ୍ଟରକୁ ଦେଖେଇଛନ୍ତି, ଯଦି କିଛି କରିଛନ୍ତି ମୋତେ ନିହାତି କହିବେ। ଯେଉଁମାନେ ଜାଣିଛନ୍ତି ଏ ବିଷୟରେ ନିହାତି କହିବେ। ମୁଁ ତ କିନ୍ତୁ ଯେତିକି ଦେଖିଲି ଆଉ ଡକ୍ଟରଙ୍କୁ ଯାହା ପଚାରିଲି, ନନାଙ୍କୁ ଯାହା ପଚାରିଲି, ତ ସେମାନେ କହିଲେ କି ଏଇଟା ମାନେ ବେଶୀ ମେଡ଼ିସିନ ଖାଇଲେ ପ୍ରୋବ୍ଲେମ୍ ନାହିଁ, ଏଇଟା ମାନେ ହାଡ଼ ଜନିତ ରୋଗ ମାନେ ସବୁଟା କ୍ୟାଲସିୟମ୍ ଖାଇବା ଦରକାର। ମୁଁ ଅବଭିୟସଲି କ୍ୟାଲସିୟମ୍ ହିଁ ଖାଉଛି, କିନ୍ତୁ କ୍ୟାଲସିୟମ୍ ଖାଇଲେ ହିଁ ଏଇଟା ଠିକ୍ ହେବ ସେମିତି ମାନେ ନାହିଁ, କାହିଁକିନା ଏଇସବୁ ଜିନିଷ ନା କି ଶୋଇବାରେ ଅବାଗିଆ ହେଲେ ବାହାରିଥାଏ, କିମ୍ବା ଦିନ ସାରା ବସିକି କିଛି ଯଦି କାମ କରୁଛନ୍ତି, ପ୍ରାୟତଃ ଦେଖିବେ ମୁଁ ଏଡ଼ିଟିଂ ଫେଡ଼ିଟିଂ ଏସବୁ ଜିନିଷ ବସି ବସି କରିବାକୁ ପଡ଼ୁଛି, ତ ଏମିତି ବେଶୀ ସମୟ ଯଦି ବସିକି କରୁଛନ୍ତି ତାହେଲେ ବି ଏଇ ପ୍ରୋବ୍ଲେମଟା ଦେଖାଯିବ। ଯଦି ଅଫିସ୍ ଯାଉଛନ୍ତି, କାମ କରୁଛନ୍ତି ବସିକି ଚେୟାରରେ ଦିନ ସାରା, ତ ଏଇଟା ବି ପ୍ରୋବ୍ଲେମ୍ ବାହାରିପାରେ। ନହେଲେ ଆପଣ ନଇଁକି ଯେତେବେଳେ ନଉଛନ୍ତି, ବାରମ୍ବାର ଜିନିଷ ନଇଁକି ଉଠଉଛନ୍ତି କରୁଛନ୍ତି, ତାହେଲେ ବି ଏ ପ୍ରୋବ୍ଲେମ୍ ବାହାରିପାରେ। ହଁ, ମେନ୍ ଜିନିଷ ହେଉଛି ଯଦି ଓଜନ ଅଧିକ ଅଛି ତାହେଲେ ବି ହେଇଥାଇପାରେ। ମୁଁ ତ ଏତେ ମୋଟା ତ ହେଇଥାଇପାରେ, ସେଥିପାଇଁ ବି ହେଇଥାଇପାରେ। କିଛି କାରଣ ବଶତଃ ଯେଉଁଟାକି ମୋତେ ପେନ୍ ହେଉଛି 2-4 ଦିନ ହେଲାଣି, ମୁଁ ବହୁତ ହି କଷ୍ଟ ପାଉଛି ସେଥିପାଇଁ। ତ ଦେଖାଯାଉ, ମୁଁ ମେଡ଼ିକାଲ ଯିବି, ଡକ୍ଟରଙ୍କୁ ଦେଖେଇବି, ସେ କ'ଣ କହୁଛନ୍ତି। ଆପଣମାନଙ୍କ ସଜେସନ୍ ବି ମାଗୁଛି, ଯେଉଁମାନେ ଜାଣିଛନ୍ତି ତ ମୋତେ ନିହାତି ସଜେଷ୍ଟ କରନ୍ତୁ ଏ ବିଷୟରେ କିଛି। ମୁଁ ଯେତିକି ଆଜି ମାନେ ପଚାରିଲି ଡକ୍ଟରମାନଙ୍କୁ, ମୋତେ ଡକ୍ଟରମାନେ ଯାହା କହିଲେ ମୁଁ ସେଇଟା ବି ଆପଣମାନଙ୍କୁ କହିଦେଉଛି। ତ ଏଥିପାଇଁ ହଁ, ସେ ମେଡ଼ିସିନ କଥା କହୁଥିଲି ନା, ତ ମେଡ଼ିସିନ ଖାଇବାକୁ ସେମାନେ ଏତେ ପ୍ରିଫର୍ କରୁନାହାନ୍ତି, କହୁଛନ୍ତି କି ମାନେ ଉଷୁମ ସେକ ନିଅ କିଛି ଗୋଟେ। ତ ଉଷୁମ ସେକ ଯେମିତି ଆସେ ନା ଆମର ହଟ୍ ୱାଟର୍ ବ୍ୟାଗ୍, ତ ସେଇଟାରେ ମୁଁ ସେକ ନେଉଥିଲି। ତାପରେ ଆଉ ଜଣେ କହିଲେ କି ତୁମେ ଗୋଟେ କାମ କର, ଗୋଟେ ମାନେ ଉଷୁମ ପାଣିରେ ଗୋଟେ ତସଲାରେ ଉଷୁମ ପାଣି ନେଇଯାଅ, ନେଇକି ସେଥିରେ କିଛି ଲୁଣ ଆଉ ମେଥି ଦାନା ପକେଇକି ସେଥିରେ ବି ବସିକି ରୁହ କେତେ ସମୟ, ତ ସେଇଟା ବି ଆରାମ ଲାଗିବ। ନହେଲେ ଯେତେବେଳେ ଆଉ ଖାସ କରି ସେମାନେ କହୁଛନ୍ତି ଏକ୍ସରସାଇଜ। ଏକ୍ସରସାଇଜ ମାନେ ଏମିତି ଠିଆ ମାନେ ଶୋଇକି ଆଣ୍ଠୁ ଟେକିକି ଜଷ୍ଟ ହିପ୍କୁ ଉପର କରିବା ପାଇଁ କହୁଛନ୍ତି, ବା ସେମିତି ଗୋଟେ ଏକ୍ସରସାଇଜ ଅଛି ଯେଉଁଟାକି କହୁଛନ୍ତି ଟିକେ କଲା ପରେ ଟିକେ ସମୟ ଠିକ୍ ଲାଗୁଛି। ମୁଁ ଯଦି ଫିଲ୍ କରୁଛି ହୁଏତ କିଛି ଦିନ କଲେ ଠିକ୍ ଲାଗିବ, କିନ୍ତୁ ମାନେ ଆଜି ତ ମାନେ ଟିକେ ସମୟ ପାଇଁ ଠିକ୍ ଲାଗିଲା, ପୁଣି ଯେଉଁ କଥାକୁ ସେ କଥା ହେଲା, ଏବେ ବି ବହୁତ ପେନ୍ ହେଉଛି। ତ ସେଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ କିଛି ଦିନ କଲା ପରେ ଜାଣିବି, ଆଉ ନିହାତି ଆପଣଙ୍କୁ କହିବି। ଯଦି କାମ ଦେଲା ନିହାତି ତାହେଲେ ଆପଣଙ୍କୁ କହିବି। ଯଦି କିଛି ମେଡ଼ିସିନ ନେଉଛି ତାହେଲେ ଦେଖାଯାଉ କ'ଣ ହେଉଛି। ମେଡ଼ିସିନ ତ ଏପର୍ଯ୍ୟନ୍ତ କିଛି ଖାଇନି, ଏଥିପାଇଁ ଭାବୁଛି ନ ଖାଇବାଟା ହିଁ ଭଲ। ସବୁ ଜିନିଷ ନିଜେ ଏକ୍ସରସାଇଜ କରିକି ମାନେ ରୋଗଟାକୁ ଠିକ୍ କରିବା ଦରକାର। ତ ଏକ୍ସରସାଇଜ କରିବି ଏହା ପାଇଁ, ଯାହା ଯଦି ଠିକ୍ ହେଇଗଲା ତାହେଲେ ମୁଁ ନିହାତି ଆପଣଙ୍କୁ ବି କହିବି। ଯଦି ଆପଣମାନଙ୍କର କାହାର ବି ଏଇ ପ୍ରୋବ୍ଲେମ୍ ଅଛି ତାହେଲେ ଏକ୍ସରସାଇଜ ନିହାତି କରିବା ଦରକାର। ତ ମୁଁ ଏବେ ଯାଉଛି ଅଦା ରସୁଣ ପେଷ୍ଟ ବନେଇ ନେବି, ଆଉ ବାକି କ'ଣ କରୁଛି ଆପଣଙ୍କ ସହିତ ଏବେଠୁ ନାଇଟ୍ ପର୍ଯ୍ୟନ୍ତ ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି, ଯାହା ଯାହା କରିବି। ଆଶା କରୁଛି ଆପଣ ଆଜିର ଭିଡ଼ିଓ ଏନ୍ଜୟ କରିବେ। ତ ଚାଲନ୍ତୁ ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା।
ଆଜି ଦେଖନ୍ତୁ ୱେଦର କେତେ ଖରାପ ଅଛି, ଖାଲି ବାଲି ଝଡ଼ ହେଉଛି ଆଜି, ବହୁତ ଜୋରେ ବାଲି ଝଡ଼ ହେଉଛି। ଆସିକି ମୁଁ ବାଲକୁନିରେ ଆପଣମାନଙ୍କୁ ଦେଖାଉଛି, ଏତେ ପରିମାଣ ଧୂଳି ଦେଖନ୍ତୁ, ପୁରା କୁହୁଡ଼ି ଭଳିଆ ହେଇଛି ବାଲି ଗୁଡ଼ାରେ ଏମିତି ହେଇଛି ଆଜି ଏତେ ବାଲି। ସେଥିପାଇଁ ଆଜି ନେଇକି ଯାଉନି ପିକୁନକୁ ପାର୍କକୁ, ବହୁତ ହି ଧୂଳି ହେଇଛି ଦେଖନ୍ତୁ। ସନ୍ଧ୍ୟା ହେଇନି କିନ୍ତୁ ପୁରା ମାନେ ସୂର୍ଯ୍ୟକୁ ବି ଢଙ୍କେଇକି ରଖିଛି ବାଲିରେ ଝଡ଼ରେ, ଏତେ ଏମିତିଆ ଅବସ୍ଥା ଆଜି ଦୁବାଇର।
ଯେହେତୁ ବାଲି ଝଡ଼ ହେଉଛି ତ ପିକୁନକୁ ବାହାରକୁ ନେଲିନି, ଆମର ସେଇ କରିଡରରେ ତାକୁ ଖେଳଉଛି, ତ ସେ ଖେଳିକି ବହୁତ ଖୁସି ହେଉଛି ସେଇଠି।
ହେଲା, ଘରକୁ ଆସ ଏବେ, ଘରକୁ ଆସ, କମ୍, ଘରକୁ ଆସ, ଆସ, ଆସିବନି? ଆସ, ଘରକୁ ଆସ। ସୁନା ପିଲା, ଗୁଡ୍ ବେବି। କାଇଁ ମୋର ଗୁଡ୍ ବେବି? ଆସ ବେବି, ଘରକୁ ଆସ। ହଁ ପିକୁନ୍, ଆସ, ଘରକୁ ପଳେଇ ଆସ। ବହୁତ ଖେଳିଲଣି ବା, ପଳେଇ ଆସ। ଆସିବନି? ଆଉ ଖେଳ, ଆସ, ଘରକୁ ଆସ। ସେ କହୁଛି ଆହୁରି ଆହୁରି। ଦେଖନ୍ତୁ ଦେଖନ୍ତୁ, ସେ ଜାଣିଛି ପଳେଇଲେ ମାନେ ମୁଁ ତା ପଛେ ପଛେ ଯିବି, ସେଥିପାଇଁ ସେ। ଆସ, ଘରକୁ ପଳେଇ ଆସ। ମୁଁ ଯିବିନି ଆଉ, ମୁଁ ଆଉ ଯିବିନି। ପଳେଇ ଆସ ଇଆଡ଼େ ଆସ। ଏ ନୁହେଁ, ଇଆଡ଼େ ଆସ। ସେ ଡାକୁଛି ମୋତେ। ନାଇଁ, ଇଆଡ଼େ ଆସ ବାବା, ଘରକୁ ଆସ। କମ୍ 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 କମ୍। ମାମା ଘରେ ଅଛି, ମାମା ଘରେ ଅଛି, ମାମା ନାହିଁ ହଉ ପଦାରେ ନାହିଁ। ଘରକୁ ଆସ। କମ୍ ବେବି କମ୍। ଜମା ଆସୁନି। ଦେଖନ୍ତୁ, ସେ ବାହାରେ ହିଁ ଖେଳିବ, ଏମିତି ହେଉଛି। ମାନେ ତାକୁ ଗୋଟେ ପୁରା ଲମ୍ବା ଲମ୍ବା ମିଳିଛି ନା ଖେଳିବାକୁ। ଏଇଟା ବାହାରେଟା ପୁରା ଲମ୍ବା ଅଛି, ତ ଏ ମୁଣ୍ଡରୁ ସେ ମୁଣ୍ଡ ଗଲା ସେ ପୁରା ଯାଉଛି, ପୁଣି ଏମିତି ଆସୁଛି, ଏପଟେ ଏମିତି ଯାଉଛି, ଏମିତି ଚଲେଇଛି। ତାକୁ ମଜା ଲାଗୁଛି ଆଜି ଏଇଠି ପୁରା ଖେଳିବାକୁ। ବାବା ଖାଲି ମାମା ଦରକାର, ମାମା ଥିଲେ ସାଙ୍ଗରେ ଯିବ, ନହେଲେ ବେଶୀ ଦୂର ଯାଉନି, ପାଖକୁ ଯାଉଛି, ପଳେଇ ଆସୁଛି। ସେ ମୋ ପାଖରେ ଆସିକି ଗୁରୁ ଗୁରୁ ହେଉଛି, ଚାଲ, ତୁ ଚାଲିଲେ ମୁଁ ଯିବି। ଦେଖି, ମୁଁ ଏଇନା ପଳେଇବି, ସେ ଦୌଡ଼ି ଆସିବ। ମୁଁ ଗଲା ମାନେ ସେ ଦୌଡ଼ିଲା। ଓକେ ଓକେ, ସେତିକି ଆଜି। ଚାଲ, ଘରକୁ ଚାଲ, ଘରକୁ ଚାଲ ବାବା। ବହୁତ କାରବାର ହେଉଛି, ଲୋକ ଗାଳି କରିବେ। ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଘରକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ପଳେଇ ଆସ, ପଳେଇ ଆସ, ଘରକୁ ପଳେଇ ଆସ, ଘରକୁ ପଳେଇ ଆସ, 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 ଘରକୁ ପଳେଇବା। ପିକୁନ୍, ଘରକୁ ଆସ, ଘରକୁ ଆସ। Come baby, come come. Yes, very good. ମୋ ଧନ କୋଉଠି? ଆସିଛ, ଆସ ଆସ। ଆଉ ନାହିଁ, ଆଉ ଖେଳ ନାହିଁ, ଷ୍ଟପ୍। ଦେଖିଲେ ଆପଣମାନେ ପିକୁନୁ କେମିତି କରୁଛି। ସେ ମାନେ ଏବେ ଖାଲି କହୁଛି ମୋତେ ବାହାରକୁ ନେଇ ଚାଲ, ବାହାରେ ବୁଲାବୁଲି କର। ହେଲେ ଧୂଳି ଯୋଗୁଁ ମୁଁ ତ ଆଜି ବାହାରକୁ ବି ଯାଇପାରିଲିନି। ମୁଁ ଦେଖେଇଲି କେମିତି ଧୂଳି ଏଠି, ବହୁତ ହି ଧୂଳି ସନ୍ଧ୍ୟାବେଳେ। ତାପରେ ମୋତେ ବି ଟିକେ ଭଲ ଲାଗୁନଥିଲା, ମୁଁ ସେଥିପାଇଁ ଗଲିନି। ତ ସିଏ ଏମିତି ହେଉଛି, ଭିତରକୁ ଆସିଲାଣି। ତାପରେ ତା ପାପା ଆଇଲା ପରେ ତାକୁ ବହୁତ ସମୟ ସେ ବାହାରେ ହିଁ ତାକୁ ଚଲେଇଲେ, ସେଇଠି ସେ ଖେଳିଲା ବହୁତ ସମୟ।
ଏବେ ମୁଁ ଅଦା ପେଷ୍ଟ ବନେଇବି, ସେଥିପାଇଁ ମୁଁ ଅଦାକୁ କାଟିକି ଧୋଇକି ଶୁଖାଇ ଦେଇଥିଲି। ତାକୁ ଏବେ ଲୁଣ ଟିକେ ପକାଇ ଦେଉଛି, ଅଳ୍ପ ଟିକେ ସୋରିଷ ତେଲ ନେଉଛି ଆଉ ଟିକେ ହଳଦୀ ଗୁଣ୍ଡ ନେଇକି ଗ୍ରାଇଣ୍ଡ କରିଦେବି। ଅଦା ପେଷ୍ଟ ଏବେ ବନିଗଲା। ମୁଁ ତାକୁ ଏବେ ଗୋଟେ କାଚ କଣ୍ଟେନରରେ ପୂରେଇକି ରଖୁଛି। ପୁରା ଡ୍ରାଏ କଣ୍ଟେନର ନେବେ, ଏଇଟା ବହୁତ ଦିନ ରହିବ। ଏବେ ମୁଁ ରସୁଣର ପେଷ୍ଟ କରିବି। ତ ରସୁଣ ପେଷ୍ଟ ପାଇଁ ସେମିତି ରସୁଣକୁ ନେଇଯାଇଛି ଚୋପା ଛଡ଼େଇକି। ତା ଉପରେ ମୁଁ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲୁଣ ଏବଂ କିଛି ସୋରିଷ ତେଲ ଦେଇକି ଏଇଟା ପେଶିବି। ଏଥିରେ ପାଣି ଦେଇକି ମୁଁ ବିଲକୁଲ ପେଶୁନି। ଅଲରେଡ଼ି ମୁଁ ରସୁଣ ଆଉ ଅଦାର ମିଶେଇକି ପେଷ୍ଟ ବନେଇଥିଲି ଆଉ ସୋରିଷ ମସଲା ବି କରିଥିଲି। ତାର ଆଇ ବଟନରେ ମୁଁ ଦେଇଦେଇଛି ଲିଙ୍କ୍, ଆପଣ ଦେଖିପାରିବେ। ତ ଏଇଟା ମୁଁ ଖାଲି ଅଦା ରସୁଣ ଅଲଗା ଅଲଗା କରିକି କରୁଛି। ଏଇଟାକୁ ଏମିତି କରିକି ରଖିଲେ ଆପଣ ବହୁତ ଦିନ ରହିବ। ପୁରା ଗୋଟେ ମାନେ ଲୁଣ ଆଉ ହଳଦୀ ଗୋଟେ ପ୍ରିଜର୍ଭେଟିଭ୍ ଭଳିଆ କାମ ଦିଏ। ତ ଆପଣ ଏମିତି କରିକି ବହୁତ ଦିନ ସଂରକ୍ଷିତ କରି ରଖିପାରିବେ।
ଏ ଦୁଇଟା ସମାନ ପୁରା ଡବା ଗୁଡ଼ା, କଲର୍ ବି ସମାନ ଅଛି ମୋର, ଆଉ ଦୁଇଟା ଯାକ ମସଲା ବି ପୁରା ଏକା ଦେଖାଯାଉଛି। ତ ଜାଣି ହେବନି ତ କେଉଁଟା କେଉଁ ମସଲା, ସେଥିପାଇଁ ମୁଁ ତା ଉପରେ ବି ଲେବଲିଂ କରିଦେଉଛି, ଜିଞ୍ଜର ଗାର୍ଲିକ୍ ଲେଖିଦେବି, ତ ମୁଁ ଜାଣିପାରିବି। ତ ଏବେ ଏମିତି ଲେବୁଲ୍ କରିଦେଇଛି, ତା ଉପରେ ଆପଣ ଏମିତି ସେଲୋ ଟେପ୍ ଚିପକେଇ ଦେବେ। ତ ଏଇଟା ଆପଣ ଜାଣିପାରିବେ ଆରାମସେ, ଏଇଟା ଜିଞ୍ଜର ପେଷ୍ଟ, ଏଇଟା ଗାର୍ଲିକ୍ ପେଷ୍ଟ। ତ ଏଇଟା ବି ମୁଁ ଲଗେଇ ଦେଉଛି ଏମିତି।
घर में कुछ बनाते हैं, केक वेक काटते हैं, फिर पोस्ट डालते हैं घर में। एक मिनट बेटा, रुक। मेरी ये मैंने बोला घर में कुछ बना के खाते हैं या वहाँ पे?
ତ ମୁଁ ଏଇଟା ଫ୍ରିଜରେ ସଂରକ୍ଷିତ କରିକି ଆପଣ 2 ମାସ ପର୍ଯ୍ୟନ୍ତ ରଖିବେ, କିଛି ବି ଖରାପ ହେବନି। ତ ମୁଁ ଏଇଟା ତାହେଲେ ଏବେ ଫ୍ରିଜରେ ରଖିଦେବି।
ଭାତ ଆଉ ପାଳଙ୍ଗ ଡାଲି ଅଲରେଡ଼ି କରିଦେଲିଣି, ତାର ଭିଡ଼ିଓ ମୁଁ ଆଉ ସେୟାର କଲିନି, କାହିଁକିନା ଅଲରେଡ଼ି ମୁଁ ପାଳଙ୍ଗ ଡାଲିର ରେସିପି ସେୟାର କରିଛି, କିନ୍ତୁ ମୁଁ ଶିମ୍ବ ରାଇ ରେସିପି କେବେ ସେୟାର କରିନି। ତ ଏବେ ଶିମ୍ବ ରାଇ କରୁଛି, ଯେଉଁଟାକି ଆମ ପୁରା ଓଡ଼ିଆ ଖାଦ୍ୟ। ତ ଶିମ୍ବ ରାଇ କେମିତି କରନ୍ତି ଏଇଟା ଦେଖାଉଛି। ଦେଖନ୍ତୁ, ଶିମ କେମିତି ଚୋପା ଛଡ଼େଇବେ, ଏମିତି ଲମ୍ବା ବାହାରିବ ତା ସାଇଡ଼୍ରୁ, ସେଇଟା ଛଡ଼େଇ ନେବେ। କଷି ଗୁଡ଼ାରେ ବାହାରେନି, କିନ୍ତୁ ଟିକେ ପାକଳ ହେଇଥିଲେ ଏମିତି ସାଇଡ଼୍ରୁ ବାହାରିବ। ଆମର ଓଡ଼ିଆ ଖାଦ୍ୟ ହେଉ କି ବାଂଲାଦେଶୀ ଖାଦ୍ୟ ହେଉ, ଆମର ମୂଳ ଜିନିଷ ହେଉଛି ଆଳୁ। ଯେକୌଣସି ପରିବା ତରକାରୀ ହେଉ, ଯାହା ବି ତରକାରୀ କରନ୍ତୁ, ଆଳୁଟା ନିହାତି ପଡ଼ିବ। ତ ଶିମ୍ବ ରାଇରେ ବି ଆଳୁ ପଡ଼େ। ତ ମୁଁ ଆଳୁକୁ ଏମିତି ସାଇଜ୍ କରି କାଟି ନେଉଛି। ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟିବେ, ମଝିରୁ ଏମିତି ଦୁଇ ଫାଳ କରିକି। ଗ୍ୟାସ୍ ଅନ୍ କରି ସେଥିରେ ଗୋଟିଏ କଡ଼େଇ ବସେଇ ନେଇଛି। କଡ଼େଇ ତାତିଗଲା ପରେ ମୁଁ ସେଥିରେ 2 ଚାମଚ ତେଲ ନେଇଛି, ସନଫ୍ଲାୱାର ତେଲ। ଆପଣ କିଛି ବି ତେଲ ନେଇପାରିବେ। ସୋରିଷ ତେଲରେ ଯଦି କରୁଛନ୍ତି ତାହେଲେ ବହୁତ ଭଲ ଟେଷ୍ଟ ଆସିବ, କିନ୍ତୁ ମୁଁ ଏଇଟା ସନଫ୍ଲାୱାର ତେଲ ନେଇଛି। ତ ଏବେ ସେଥିରେ ଶୁଖା ଲଙ୍କା ଗୋଟେ ମଝିରୁ ଫାଳ କରିକି ପକାଇ ଦେଇଛି। ଟିକେ ନାକୁ ଫୁଟଣ ପକାଇଲି, ଅଳ୍ପ ଟିକେ ଜିରା ଦେଲି, କାହିଁକିନା ଏଥିରେ ଟିକେ ଜିରା ଭାଗ ଅଧିକ ରହିଲେ ଭଲ ଲାଗେ। ତାପରେ ଗୋଟେ ପିଆଜ କାଟିକି ରଖିଥିଲି, ଛୋଟ ପିଆଜ, ସେଇଟା ପକାଇ ଦେଉଛି। ତାକୁ ଟିକେ ଫ୍ରାଏ ହେବା ପାଇଁ ଦେଉଛି। ଟିକେ ପିଆଜ ଫ୍ରାଏ ହେଇଗଲେ ମୁଁ ଯେଉଁ ଶିମ୍ବ ଆଉ ଆଳୁକୁ କାଟିକି ରଖିଥିଲି ସେଥିରେ ପକାଇ ଦେଉଛି। ତାକୁ ଏବେ ଆମେ ନର୍ମାଲ୍ ଯେମିତି ଭଜା କରନ୍ତି ସେମିତି ଟିକେ ଭାଜିବା, କିନ୍ତୁ ପୁରା ଭାଜିବା ପାଇଁ ଦେବାନି, ଅଳ୍ପ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଦେବା। ତା ଉପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ଆବଶ୍ୟକ ଅନୁସାରେ ପକାଇ ନେଉଛି। ଏବେ ଟିକେ ମୁଁ ତାକୁ ସନ୍ତୁଳି ନେଉଛି। ପୁରା ଭାଜିଲା ଭଳିଆ କରିବେନି, ଅଳ୍ପ ଟିକେ ଜଷ୍ଟ ସିଝି ସିଝି ଆସୁଥିବ। ପାଖାପାଖି 70% ସିଝିଲେ ତା ଉପରେ ଆପଣ ସୋରିଷ ମସଲା ଦେଇଦେବେ। ଅଳ୍ପ ଟିକେ ମଝିରେ ଘୋଡ଼େଇ ଦେଉଥିବେ, ମଝିରେ ଖୋଲି ଦେଉଥିବେ, ନହେଲେ ତଳେ ଲାଗିଯାଏ। ତ ଏମିତି ମୁଁ ଘୋଡ଼େଇ ଘୋଡ଼େଇ ଜଷ୍ଟ ତାକୁ ଦରସିଝା କରିଦେଲି। ତାପରେ ସୋରିଷ ମସଲା ତାକୁ ଦେଇଦେଉଛି। ସୋରିଷ ମସଲାରେ ମୁଁ ରସୁଣ ଆଉ ସୋରିଷ ଆଉ ଜିରା ଆଉ ଶୁଖା ଲଙ୍କା ପକାଇକି ବାଟିଥିଲି। ତ ଏବେ ଟିକେ ପାଣି ମଧ୍ୟ ଦେଇଦେଉଛି। ତାକୁ ଏବେ ଗୋଳେଇ ନେଉଛି ଭଲସେ। ସୋରିଷ ମସଲାଟା ପଛରେ ପକାଇବେ, ନହେଲେ ପିତା ଲାଗେ ତରକାରୀ। ତ ପଛରେ ପକାଇବେ, ତାକୁ ବେଶୀ ଭାଜିବେନି ସୋରିଷ ମସଲା ପକାଇଲା ପରେ। ଏବେ ତାକୁ ଟିକେ ସମୟ ଘୋଡ଼େଇକି ରଖୁଛି। ଏମିତି ଟିକେ ଘୋଡ଼େଇ ଘୋଡ଼େଇ ତାକୁ କରିବି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ପୁରା ପ୍ରସ୍ତୁତ ହୋଇଗଲାଣି, କାହିଁକିନା ସୋରିଷର ଯେଉଁ ଗନ୍ଧ ସେଇଟା ଚାଲିଗଲାଣି ଆଉ ଆଳୁ ଆଉ ଶିମ ବି ପୁରା ଭଲସେ ସିଝି ଯାଇଛି। ଏବେ ମୋର ଗ୍ୟାସ୍ ବନ୍ଦ କରି ନେଉଛି। ତରକାରୀ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ ଖାଇନେବୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ସବୁ କାମ ସରିଗଲା, ଖିଆପିଆ ବି ସରିଗଲା। ତ ଖାଇବାରେ ମୁଁ ରାତିରେ ଭାତ କଲି, କାହିଁକିନା ଗୁରୁବାର ହଉ ଯେଉଁ ବି ବାର ହଉ, ମାନେ ମୁଡ଼୍ ହେଲା ମାନେ ଭାତ ଖାଇବା ପାଇଁ ଇଏ କହିବେ କି ଭାତ ବନା, ତ ସେଥିପାଇଁ ଭାତ ହିଁ କରିବାକୁ ପଡ଼ିଲା। ପାଳଙ୍ଗ ଡାଲି ବି କରିଦେଲି ଆଉ ଏସବୁ ତ ଶିମ ରାଇଟା ବି କରିଦେଲି। ତ ଏମିତି ହିଁ ଖାଇଦେଲୁ। ଆଙ୍କୁ ବହୁତ ପସନ୍ଦ ସବୁ ଜିନିଷ। ଖାଲି ଦେଖୁଥିବେ ଆପଣ, ପ୍ରାୟ ସବୁ ଓଡ଼ିଶା ଖାଦ୍ୟ, ଯେମିତି ରାଇ ତରକାରୀ ହଉ କିମ୍ବା ଆମର କିଛି ଭଜା ଭଜି ହଉ, ଏଇସବୁ ଭଳିଆ ଜିନିଷ ଆମେ କରୁ। ମୁଁ ବହୁତ ଥର, ବହୁତ ଆଗରୁ ବି ଅଲଗା ଅଲଗା ଭିଡ଼ିଓରେ ବି କହିଛି, ଆପଣ ମୋ ଏଠି ବିଦେଶରେ ରହିଲେ ମଧ୍ୟ ଆମେ ଓଡ଼ିଆ ଖାଇବାକୁ ଭୁଲିନୁ, ଆଉ ଓଡ଼ିଆ ଖାଇବାର ଟେଷ୍ଟ ଅଲଗା କେଉଁ ଖାଇବାରେ ବି ନାହିଁ। ତ ସେଇଥିପାଇଁ ଆମେ ସବୁବେଳେ ଏଇସବୁ ଖାଇବା ମୁଁ ଟ୍ରାଏ କରେ କରିବା ପାଇଁ ଘରେ, ଆଉ ଏଇସବୁ ଜିନିଷ ହିଁ କରେ। ବାହାରୁ କିଣିକି ଖାଇବା ବହୁତ ରେୟାର, ତଥାପି ବୁଲିବାକୁ ଯାଉ, ବାହାରେ ବି ଖାଉ, କେମିତି ନାହିଁ ଯେ ଖାଉନା। ୱିକେଣ୍ଡରେ ତ ନିହାତି ବାହାରେ ଖାଉ। ତ ୱିକେଣ୍ଡ ଗୋଟେ ଦିନ ବାହାରେ ଖାଇବୁ ଠିକ୍ ଅଛି, ବଟ୍ ସବୁଦିନ ବାହାରେ ଖାଇଲେ ତ ଦେହ ଖରାପ ହେଇଯିବ। ସେଥିପାଇଁ ବାହାରେ ଖାଉନୁ। ଆଉ ମୋ ଦେହ ବି ମାନେ ଆପଣମାନଙ୍କୁ କହିଲି ବହୁତ ହି ପେନ୍ ହେଉଛି, ବହୁତ କଷ୍ଟ ହେଉଛି, ସେଠି ବସି ବି ହେଉନି ଠିକ୍ସେ। ତ ସେଇଥିପାଇଁ ମୁଁ ବି ଭଲ କିଛି ଆପଣଙ୍କ ପାଇଁ ଆଉ କରିପାରୁନି। କାଲି ଯେମିତି ମୁଢ଼ି ଚ୍ୟାଲେଞ୍ଜ କରିଥିଲି ଗୋଟେ, ଆପଣଙ୍କୁ ମୋତେ ଲାଗିଲା କି ଗୋଟେ ଇଣ୍ଟରେଷ୍ଟ ହେବ ଆପଣଙ୍କୁ ଦେଖିବା ପାଇଁ, ତ ସେମିତି ସେଇଥିପାଇଁ କରିଥିଲି। ଆଉ କିନ୍ତୁ ଆଜି ମୁଁ ଆଉ କିଛି କରିପାରିଲିନି, କାହିଁକିନା ମୋତେ ବହୁତ ହି କଷ୍ଟ ହେଉଛି, ମୁଁ କରିପାରୁନି। ସେଥିପାଇଁ ଯେତିକି ପାରୁଛି ଆପଣମାନଙ୍କ ପାଇଁ କରିବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନେ ଭଲ ପାଇବେ, ଆପଣମାନଙ୍କ ଭଲ ପାଇବା ରହିବ, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜିକାର କେମିତି ବାଲି ଝଡ଼ କେମିତି ଲାଗିଲା, କେମିତି କ'ଣ ଲାଗିଲା ଦୁବାଇର ଏସବୁ ଜିନିଷ, ମାନେ କେମିତି ବାଲି ଆସେ ଆଉ ଲୋକମାନେ ବାହାରକୁ ଯାଇପାରନ୍ତିନି। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ପ୍ଲିଜ୍ ମୋର ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।